ହସୁଛୁ ତ? ହସ ହସ, ଯୋଉଦିନ ବାହାରିବି ସେଇଦିନ।
ତୁ ମତେ ଥାନାରେ ଦେଇ ହସୁଛୁ ତ? ମୁଁ ବାହାରି ସାରେ ତୋର କ'ଣ ଅବସ୍ଥା କରିବି ଦେଖିବୁ। ଏ ଧମକ ଜଣେ ନିର୍ଲଜ ରସିକିଆ ସ୍ୱାମୀ ନିଜ ସ୍ତ୍ରୀକୁ ଦେଉଛନ୍ତି, ସେ ପୁଣି ଥାନା ଭିତରେ ଆଉ ପୋଲିସ ବାବୁଙ୍କ ଉପସ୍ଥିତିରେ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଘଟଣାଟି କ'ଣ ଥିଲା ଭିଓପିର ଏହି ଏକ୍ସକ୍ଲୁସିଭ ରିପୋର୍ଟରେ।
ହସୁଛୁ ତ? ହସ ହସ, ଯୋଉଦିନ ବାହାରିବି ସେଇଦିନ।
ଗୋଟିଏ ସ୍ୱାମୀକୁ ଦୁଇଟି ସ୍ତ୍ରୀ, ଜଣକୁ ପରିବାରର ସହମତିରେ ବିବାହ ତ ଆଉ ଜଣଙ୍କ ସହ ସ୍ୱାମୀର ଚୋରା ପିରତି। ଯେଉଁ ଚୋରା ପିରତି ପାଇଁ ହଟହଟା ହେବାକୁ ପଡ଼ିଛି ସ୍ୱାମୀ ଜଣକୁ, କାରଣ ସ୍ତ୍ରୀ ଆଉ ଛୁଆଙ୍କୁ ଛାଡ଼ି ଆଉ ଏକ ଯୁବତୀଙ୍କ ସହ ରାସଲୀଳା କରୁଥିବା ସମୟରେ ସ୍ତ୍ରୀ ହାତରେ ଧରା ପଡ଼ିଯାଇଥିଲେ। ଶେଷରେ ମାମଲା ଯାଇ ପହଞ୍ଚିଛି ଥାନାରେ। ଘଟଣାଟି ଘଟିଛି ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ। ଧଳା ରଙ୍ଗର ସାର୍ଟ ପିନ୍ଧିଥିବା ଏଇ ରସିକିଆ ବାବୁଙ୍କୁ ଟିକେ ଭଲରେ ଦେଖନ୍ତୁ। ବାବୁଙ୍କ ନାଁ ହେଉଛି ଶଙ୍କର ରାଓ, ଘର ୟୁନିଟ୍ 9 ପ୍ଲଟ୍ ଅଞ୍ଚଳରେ। ଗତକାଲି ମଧ୍ୟରାତ୍ରିରେ ବାବୁଙ୍କର କଳାକାରନାମା ଧରା ପଡ଼ିଯାଇଥିଲା ନିଜ ସ୍ତ୍ରୀଙ୍କ ହାତରେ। ସ୍ତ୍ରୀ କେ ଲକ୍ଷ୍ମୀ ରାଓ ଗୋଟିଏ ଘରୋଇ କ୍ଲିନିକରେ ଚାକିରି କରନ୍ତି।
କାଲି ସିଏ ଆସିକି ଗୋଟେ ସ୍ତ୍ରୀ ଲୋକକୁ ବାହା ହେଇଛନ୍ତି ବୋଲି ମୁଁ ଖବର ପାଇଲି। ଖବର ପାଇବାରୁ ସେ ରଖିଛି, ସିଏ ରଖିଛନ୍ତି। ରଖିବାରୁ ମୁଁ ଯେମିତି ଖବର ପାଇଲି, ନୟାପଲ୍ଲୀ ବେହେରା ସାହି ଭିତରେ ରହୁଛନ୍ତି ବୋଲି ଯେମିତି ଖବର ପାଇଲି, ମୁଁ ରାତି 12ଟାରେ ଯାଇକି ଦେଖିଲା ବେଳକୁ ସେ ଦୁଇ ଜଣ ଯାକ ଗୋଟିଏ ରୁମ୍ରେ ଥିଲେ। ଦୁଇ ଜଣ ଶୋଇଛନ୍ତି ଭିତରେ, ଦୁଇ ଜଣ ପୁରା ଶୋଇଛନ୍ତି।
କାଲି ଏମିତି ପଶିକି ବାଡ଼ିଆ ପିଟା କରିଛନ୍ତି ଆଉ।
ମାନେ କିଏ ପଶିକି?
ତାଙ୍କ ସ୍ତ୍ରୀ, ତାଙ୍କ ପୁଅ, ଇଏ ହଙ୍କା ପଶିକି ବାଡ଼ିଆ ପିଟା କରିଛନ୍ତି, ଇଏ କରିଛନ୍ତି ଆଉ କ'ଣ।
ନାଇଁ, ସେ ଆପଣଙ୍କ ପାଖରେ ଥିଲେ ଯାହା?
ସିଏ ମତେ ରଖିଛନ୍ତି ମାନେ ମୋ ପାଖରେ ରହନ୍ତେନି କି?
ଆଉ ଖବରଟି ସ୍ତ୍ରୀ ଜାଣିବା ପରେ ସ୍ୱାମୀକୁ ପିଛା କରି ଭଡ଼ା ଘର ପାଖରେ ପହଞ୍ଚି ଯାଇଥିଲେ। ପହଞ୍ଚିବା ପରେ ଯାହା ଦେଖିଲେ ସେଥିରେ ତାଜୁବ ହୋଇପଡ଼ିଥିଲେ ଶଙ୍କର ରାଓଙ୍କ ସ୍ତ୍ରୀ କେ ଲକ୍ଷ୍ମୀ। ନିଜ ସ୍ୱାମୀକୁ ଉକ୍ତ ଯୁବତୀଙ୍କ ସହ ଅସଂଯତ ଅବସ୍ଥାରେ ଦେଖି ନିଜକୁ ସମ୍ଭାଳି ପାରିନଥିଲେ ଆଉ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳକୁ ନୟାପଲ୍ଲୀ ପୋଲିସକୁ ଡକାଇଥିଲେ।
ଆମେ ଆଉ ଗୋଟେ ସ୍ତ୍ରୀକୁ ପାଖକୁ ଯାଇବ? କୋଉ ସ୍ତ୍ରୀ? ମୋର ମୋ ବାପା ମା ଭାଇ କେହି ନାହାନ୍ତି ମୋର ଦୁନିଆରେ, କେହି ନାହାନ୍ତି। ମୁଁ କାହାକୁ ନେଇକି ବଞ୍ଚିବି? ଆଜି ମୁଁ ଥାନାରେ ଦେଲା ବେଳକୁ ଥାନାବାଲା କହୁଛନ୍ତି ତାକୁ ଆରେଷ୍ଟ କରିବେନି ବୋଲି, ତାକୁ ମାନେ ଫରୱାର୍ଡ଼ କରିବେନି ବୋଲି ମନା କରୁଛନ୍ତି। ମୁଁ କ'ଣ କରିବି?
କିନ୍ତୁ ନ୍ୟାୟ ମିଳୁ, ନ ମିଳିବ ମା ପିଲା ଯାକ ମରିଗଲେ ଆପଣମାନେ ଦାୟୀ, ହାଇକୋର୍ଟ ଦାୟୀ, ସେ ନବୀନ ପଟ୍ଟନାୟକ ଦାୟୀ, ସମସ୍ତେ ଦାୟୀ ହେବେ। ଏ ପିଲାକୁ ନ୍ୟାୟ ମିଳୁ, ଏ ପିଲାକୁ ନ୍ୟାୟ, ତାର କେହି ନାହାନ୍ତି।
ଯଦିଓ ଘଟଣାଟି ଥାନାରେ ପହଞ୍ଚି ସାରିଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ଏହାର ସମାଧାନ ବାହାର କରିପାରୁନାହିଁ। କାରଣ ପୋଲିସ କହୁଛି ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଅଛି, ଜଣେ ସ୍ୱାମୀ ଚାହିଁଲେ ଅନ୍ୟ ଯୁବତୀଙ୍କ ସହ ପରକୀୟା ପ୍ରୀତି ରଖିପାରିବେ। ଏବେ ସମସ୍ତଙ୍କ ନଜର ରହିବ ସ୍ୱାମୀ ଜଣକୁ ପୋଲିସ କି ଦଣ୍ଡ ଦେଉଛନ୍ତି। ଭୁବନେଶ୍ୱରରୁ ସୋମନାଥ ସାହୁଙ୍କ ମନୋଜ ସାହୁଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।